ସମୟ ବଦଳିବା ସାଙ୍ଗକୁ ବଦଳି ଯାଇଛି ପରିସ୍ଥିତି, ଆଉ ତା ସହ ତାଳ ଦେଇ ବଦଳୁଛି କଳାହାଣ୍ଡିର ଭୂଗୋଳ। ଓଡ଼ିଶା ମାନଚିତ୍ରରେ ଆଉ ଭୋକର ଭୂଗୋଳ ନୁହେଁ, ବରଂ ଭାତ ହାଣ୍ଡି ଭାବେ ବେଶ ପରିଚିତ ଲାଭ କରିଛି କଳାହାଣ୍ଡି ଜିଲ୍ଲା। ଆଉ ଏହି ପ୍ରୟାସରେ ସାମିଲ ହୋଇଛି ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ଗୋଷ୍ଠୀର ମହିଳାମାନେ ଘରର ଏରୁଣ୍ଡି ଡେଇଁ ନିଜ ପାଇଁ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଆଜିକାଲି ସମୟରେ ମହିଳାମାନେ ରୋଷେଇ ଆଉ ପରିବାରର ଯତ୍ନ ନେବା ତାହା ନୁହେଁ, ମହିଳାମାନେ ମଧ୍ୟ ଚାଷ ଜମିକୁ ଯାଇ ଚାଷ କରି ନିଜକୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି। ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଘଣ୍ଟବାହାଲି ଗାଁର। ଏହି ଗାଁର ମହିଳାମାନେ ପୁରୁଷମାନଙ୍କୁ ପଛରେ ପକାଇ ଦେଇଛନ୍ତି। ମହିଳାମାନେ କୌଣସି ବ୍ୟାଙ୍କ କିମ୍ବା କାହାଠାରୁ ଋଣ ନ ଆଣି ନିଜ ଉଦ୍ୟମରେ ପ୍ରଥମେ 5000 ଟଙ୍କାର ସଂଗ୍ରହ କରିଥିଲେ ଓ ପରେ 80 ଡିସମିଲ ଜାଗାରେ 14 କିସମର ଧାନ ଚାଷ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
80 ଡିସମିଲ 14 ପ୍ରକାର ଚାଷ କରାହେଇଛି। ହଁ, ଧାନ କରିଛୁ ଆଜ୍ଞା। ପାଣି ଲାଗି ଟିକେ ଅସୁବିଧା ଆଜ୍ଞା।
ଆଗକେ ଆଜ୍ଞା ଆର୍ ଅଧିକ ଟିକେ ବଢ଼େଇମୁ, ଧାନ ଚାଷ କରମୁ, ଛତି ଫତି କରମୁ, ବିଭିନ୍ନ ପ୍ରକାର ଜିନିଷ କରମୁ ବୋଲୁଛୁ ଆଜ୍ଞା।
2019 ମସିହାରେ 10 ଜଣ ମହିଳା ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ଏକ ଦଳ ଗଠନ କରିଥିଲେ। ପ୍ରଥମେ ଛତୁ ଚାଷ ଆରମ୍ଭ କରି ବେଶ ଲାଭବାନ ହୋଇଥିବା ବେଳେ ପରେ ବିଭିନ୍ନ ଚାଷ କରି ଆତ୍ମନିର୍ଭରଶୀଳ ହୋଇଥିଲେ। ହେଲେ ଚଳିତ ବର୍ଷ ମହିଳାମାନେ ପୁରୁଷମାନଙ୍କୁ ପଛରେ ପକାଇ ଆଗକୁ ଆସିବା ସହ ଧାନ ଚାଷ କରି ଜିଲ୍ଲାର ଅନ୍ୟ ମହିଳାମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆଉ ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କର ଏଭଳି ଉଦ୍ୟମ ରାଜ୍ୟର ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ପାଲଟିଛି।